ହିତାଧିକାରୀଙ୍କ ମାଗଣା ଚାଉଳ ହଡପ ଘଟଣାରେ କାର୍ଯ୍ୟାନୁଷ୍ଠାନ। ନବରଙ୍ଗପୁର ଜିଲ୍ଲା ତେନ୍ତୁଲିଖୁଣ୍ଟି ବ୍ଲକ ଅମଲାଭଟ୍ଟା ପଞ୍ଚାୟତର 1504 ଜଣ ହିତାଧିକାରୀଙ୍କ 3 ମାସର 800 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ମାଗଣା ଚାଉଳ ହଡପ ଘଟଣାରେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଲଲୋଚନ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ବହିଷ୍କୃତ ହେଲେ ଦାୟିତ୍ୱରେ ଥିବା ଯୋଗାଣ ସହାୟକ ବସନ୍ତ ସଗରିଆ, ନିଲମ୍ବିତ ହେଲେ ପିଇଓ ହରେକୃଷ୍ଣ ବିଷୋୟୀ। ଏଥିସହ ଯୋଗାଣ ଅଧିକାରୀଙ୍କ ବିରୋଧରେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନେବା ନେଇ ସୁପାରିଶ ହୋଇଥିବା ସୂଚନା ଦେଇଛନ୍ତି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଘଟଣା ଅନୁସାରେ କରୋନା ପାଇଁ ଗରିବ ହିତାଧିକାରୀଙ୍କୁ ଗତ ଏପ୍ରିଲ, ମେ ଓ ଜୁନ 3 ମାସର ଚାଉଳ ମାଗଣାରେ ପ୍ରଦାନ କରିବା ନେଇ ସରକାର ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ମାଗଣା ଚାଉଳ ଜୁଲାଇ ମାସର 1 ଟଙ୍କିଆ ଚାଉଳକୁ ହିତାଧିକାରୀଙ୍କ ମଧ୍ୟରେ ବଣ୍ଟନ ନ କରାଯାଇ ହଡପ ହୋଇଥିବା ତେନ୍ତୁଲିଖୁଣ୍ଟି ବିଡିଓଙ୍କ ନିକଟରେ ଅଭିଯୋଗ ହୋଇଥିଲା। ବିଡିଓ ତଦନ୍ତ ସମୟରେ ଅଭିଯୋଗର ସତ୍ୟତା ଥିବା ଜାଣିପାରିଥିଲେ ଏବଂ ଏନେଇ ଏକ 9 ଜଣିଆ ଟିମ୍ ଗଠନ କରି ତଦନ୍ତ ହୋଇଥିଲା। ତେବେ ତଦନ୍ତର ସମସ୍ତ ରିପୋର୍ଟ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଯୋଗାଣ ସହାୟକ ବସନ୍ତ ସଗରିଆଙ୍କୁ ବହିଷ୍କୃତ, ପିଇଓ ହରେକୃଷ୍ଣ ବିଷୋୟୀଙ୍କୁ ନିଲମ୍ବିତ ଓ ଏଥିସହ ଯୋଗାଣ ଅଧିକାରୀଙ୍କ ବିରୋଧରେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନେବା ନେଇ ସୁପାରିଶ ହୋଇଥିବା ସୂଚନା ଦେଇଛନ୍ତି ତେନ୍ତୁଲିଖୁଣ୍ଟି ବିଡିଓ ଦୁର୍ଯ୍ୟୋଧନ ଭୋଇ।
ଚାଉଳ ଘୋଟାଲା ହେଇଥିଲା, ତା ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ସାର୍, କାହା କାହାକୁ କ'ଣ କରାଗଲା?
ଆମେ ଯେତେବେଳେ ଖବର ପାଇଲୁ ଯେ ଚାଉଳ କିଛି ହେରଫେର ହେଇଛି, ସାଙ୍ଗେ ସାଙ୍ଗେ ମୁଁ ଆମର ଟିମ୍ ଧରିକି MI ଯେଉଁ ଅଛନ୍ତି ତାଙ୍କୁ ନେଇଥିଲି ଓ ସାଙ୍ଗେ ସାଙ୍ଗେ ମାନେ ଯାଇଥିଲି ଯେଉଁ ଅମଲାଭଟା ଜିପିର ଯେଉଁ ଆମର ଚାଉଳ ଯେଉଁଠି ଷ୍ଟକ୍ ରଖାଯାଏ ଗୋଦାମକୁ ଯାଇକରି ତାକୁ ସାଙ୍ଗେ ସାଙ୍ଗେ ସେଠି ଯାଇକରି ଆମେ ସିଲ୍ କରିଥିଲୁ। ଓ ସେତେବେଳେ ଆମର ଯେଉଁ ଚାବିଟା ମିଳିନଥିଲା କି ଆମର ଯେଉଁ PO ହଉ କି ଯୋଗାଣ ସହାୟକ ଯେଉଁ ଦୁଇ ଜଣ ତାଙ୍କର ପାଖରେ ମାନେ କୋପରେସନ୍ କରିନଥିଲେ, ସେତେବେଳେ ବାଧ୍ୟ ହେଇକରି ଆମେ ସିଲ୍ କଲୁ। ଆଉ କିଛି ଦିନ ପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ରିକ୍ୱିଜିସନ୍ କରିକିରି ଯେଉଁ ଆମର ତହସିଲଦାର ତଥା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି ଆମର ତେନ୍ତୁଲିଖୁଣ୍ଟି, ସେ ବି ଥିଲେ ପ୍ରେଜେନ୍ସ, ଓ ଅନ୍ୟାନ୍ୟ PRI member, sarpanch ଓ ଯେଉଁ କିଛି ୱିଟନେସ୍ ସମସ୍ତଙ୍କୁ ଡାକିକରି ଆମେ ସେଇଠି ଇନଭେଣ୍ଟରୀ କଲୁ ଓ ସେଥିରେ 863 କ୍ୱିଣ୍ଟାଲ ରାଇସ୍ ଓ ତା ସହିତ ଗହମ ମଧ୍ୟ 3.03 କ୍ୱିଣ୍ଟାଲ ଡେଫିସିଟ୍ ଥିବାର ଆମେ ଜାଣିବାକୁ ପାଇଥିଲୁ ଓ ସଙ୍ଗେ ସାଙ୍ଗେ ଆମେ ରିପୋର୍ଟ କରିଥିଲୁ, କଲେକ୍ଟର ସାର୍ଙ୍କୁ ଜଣେଇଥିଲୁ। ଆଉ ତାକୁ ବେସ୍ କରିକରି ଆମର ଭିଜିଲାନ୍ସ କେସ୍ ମଧ୍ୟ ହେଇଛି। ଥାନାରେ ମଧ୍ୟ ଆମେ ତା ନାଁରେ FIR ଦେଇଥିଲୁ ଦୁଇ ଜଣ ନାଁରେ, ଯେଉଁ ଆମର ଯୋଗାଣ ସହାୟକ ଓ PO ନାଁରେ। ଓ ତା ସହିତ ଏବେ ଆମେ ଜାଣି ମାନେ ଆମର କମ୍ୟୁନିକେଟ୍ ହେଇଛି, ଅର୍ଡ଼ର ହେଇଛି, କଲେକ୍ଟର ସାର୍ ଯେଉଁ PO ଅଛନ୍ତି ଆମର ହରେକୃଷ୍ଣ ବିଷୋୟୀ ତାଙ୍କୁ ନିଲମ୍ବିତ କରିସାରିଛନ୍ତି। ଓ ଯେଉଁ ଆମର ଯୋଗାଣ ସହାୟକ ଅଛି ଯେଉଁ ବସନ୍ତ କୁମାର ସଗରିଆ, ତାକୁ ମଧ୍ୟ ଆମର ସବ୍ କଲେକ୍ଟର ସାର୍ ଟର୍ମିନେଟ୍ ବା ଡିସଏନଗେଜ୍ କରିସାରିଛନ୍ତି। ଓ ଯେଉଁ ଆମର MI ଯେଉଁ ଅଛନ୍ତି ରୋହିତ କୁମାର ମାଝୀ, ତାଙ୍କ ନାଁରେ ମଧ୍ୟ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଯେଉଁମାନେ ଲାକ୍ ଅଫ୍ ସୁପରଭିଜନ୍ ପାଇଁ ତାଙ୍କୁ ମଧ୍ୟ ଅର୍ଡ଼ର କରାହେଇଛି। ଆମେ ମଧ୍ୟ ସୋକଜ୍ କରିଛୁ ଓ ତାଙ୍କୁ ସିଭିଲ୍ ସପ୍ଲାଇଙ୍କୁ ମଧ୍ୟ କଲେକ୍ଟର ସାର୍ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ତାଙ୍କୁ ମାନେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ କରିବା ପାଇଁ।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।